ହଁ, ମୁଁ ମାନେ ଛୁଆଟା ସାହାରାରେ ମୁଁ ଆସୁଛି, ଛୁଆଟା ମୋତେ ଆଣୁଛି ନେଉଛି। ଆଉ ଏଇ ବଡ଼ ପୁଅଟା ଗାଡ଼ି ଦେଲା ବେଳେ ମୁଁ ଡର ମାରି ମୁରା ଦେବ ବୋଲି ଥାନାରୁ ଆସିକି ମୁଁ ଜଣାଇତେ ଆସିଛି। ଏଇ ଜଣାଇ ଦେବା ପାଇଁ ଆସିଛି ମୁଁ।
କ'ଣ ଘଟଣା ଘଟୁଛି ଘରେ?
ଘର ମାନେ ଧମକେଇ ଦେଉଛି, ଧମକି ଚମକି ଦେଖାଉଛନ୍ତି ବୋହୂଟା ବି ଆଉ ପୁଅ ବି। ପୁଅ ମଦ ଖାଇ ଆସୁଛି, ମାତୁଛି, ଗାଜୁଛି।
ହଁ, ଆଉ?
ଆଉ ମୁଁ ସେ କେରେ ରାତିରେ ମୁଁ ଶୋଇ ପଡ଼ିଥିବି, କେରେ ଜାଙ୍କି ଦେବ, ଚିପି ଦେବ, ମରିଯିବି। ମୁଁ ଏକଲା କିଏ ଦେଖ, ମୁଁ ତ ଏକ ଧାର ଶୋଇଥାଏ। ଏଇ ଛୁଆ ଏକଲା ଶୋଇଥାଏ।
ଏ ହେଉଛି ଜଣେ ବାପାର ମନର ବେଦନା ଆଉ ପୁଅ ଜନ୍ମ ଦେଇଥିବାର ଏକ ଦୁଃଖଦ ଉପଲବ୍ଧି। ଦିନେ ଯେଉଁ ମଣିଷଟା ହାତ ଧରି ଚାଲିବା ଶିଖାଇଲା, ଛାତିରେ ପଥର ଥୋଇ ସବୁ ଦୁଃଖ କଷ୍ଟ ସହି ପିଲାମାନଙ୍କୁ ପାଳିପୋଷି ବଡ଼ କଲା, ଘରର ମଜବୁତ ଖମ୍ବ ପରି ଛିଡ଼ା ହୋଇ ପିଲାଙ୍କୁ ସବୁ ବିପଦ ଆପଦରୁ ରକ୍ଷା ବି କଲା, ସେଇ ମଣିଷଟା ତ ବାପା। ଆଉ ଆଜି ବାପା ବୁଢ଼ା ହୋଇଗଲା ପରେ ପୁଅ ସାହାରା କ'ଣ ଦେବ? ପିତୃ ଋଣ କ'ଣ ଶୁଝିବ? ବରଂ ମାଡ଼ ମାରି କରୁଛି ଗାଳିଗୁଲଜ। ଆଉ ସେହି ପୁଅ ଭୟରେ ବାପା ଆଜି ଥାନାର ଦ୍ୱାରସ୍ଥ। କାରଣ ବାପା ପାଇଁ ସୁରକ୍ଷିତ ଜାଗାଟି ଆଜି ଅସୁରକ୍ଷିତ ହୋଇପଡ଼ିଛି। ଭୟରେ ଦିନ ବିତୁଛି। ଦୃଷ୍ଟିବାଧିତ ବାପାଙ୍କୁ ଏବେ ଦୈବ ସାହା। ଚାରି ଚାରୋଟି ପୁଅର ବାପା ଦିଓଳି ଦିମୁଠା ଖାଇବାକୁ ବି କରିବାକୁ ପଡୁଛି ସଂଘର୍ଷ। ଦି ପୁଅ ବାହାରେ କାମ କରୁଛନ୍ତି, ଆଉ ଜଣେ 10 ବର୍ଷର ପୁଅ। 1000 ଟଙ୍କା ଦେଲେ ଖାଇବାକୁ ଦିଅନ୍ତି ବଡ଼ ପୁଅ। ଏବେ ପୁଣି ଆଖିକୁ ଦେଖା ନଯିବା ପରେ ପଚାରୁନାହାନ୍ତି ବଡ଼ ପୁଅ ଓ ବୋହୂ। କହୁଛନ୍ତି ପଇସା ଦେଲେ ଖାଇବାକୁ ଦେବେ, ନହେଲେ ନାହିଁ।
ସେଟା ତୁମ ବୋହୂଟା ବୋଲୁଛି, ପଇସା ନାଇଁ ଦେଲେ ମୁଁ ଖାଇତେ ଦେବି ନାହିଁ। ତ ମୁଁ ସେ କେହି ତ ମୋତେ ପଇସା ଖୋଜନି, ଆଉ ତୁମେ ପୁଅ ବୋହୂ ଖୋଜୁଛ ଯେ ପଇସା ଦିଅ ଖାଇବି ବୋଲି। ତ କହିତେ ଗଲେ ବୋଲୁଛି ବୋହୂଟା ବୋଲୁଛି, ତୁମ ପୁଅକୁ ତୁମେ ମାଗ ଖାଇତେ ଦେବ ହେଲେ।
ଦେଇକି
ଦେଖ ତ ଖାଇତେ କେହି ଦଉଛନ୍ ନାହିଁ। ତ ଥରେ ଆମର ଘରବାଲି ଯିଏ ଅଛି ଭଡ଼ା ଘର, ସେ ବୁଢ଼ୀଟାକୁ କହିଲା ବୋହୂଟା ଯେ ନାଇଁ, 1000 ଟଙ୍କା ଦେବ ମାସକୁ, ତାହେଲେ ଖାଇତେ ଦେବି, ଆଉ ନାଇଁ ଦେବି ମୁଁ।
ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧୀନ ଇଚିଣ୍ଡା ବସ୍ତିରେ ରୁହନ୍ତି ବସନ୍ତ ନାଥ। ସେ ଏବେ ରାଇରଙ୍ଗପୁର ଟାଉନ ଥାନାରେ ନିଜର ବଡ଼ ପୁଅ ଓ ବୋହୂ ନାଁରେ ଏତଲା ଦେଇଛନ୍ତି। ଏଥିରେ ସେ ଦର୍ଶାଇଛନ୍ତି କି ଆଜକୁ ବର୍ଷେ 9 ମାସ ହେବ ସ୍ତ୍ରୀ ଆରପାରିକୁ ଚାଲିଯାଇଛନ୍ତି। ତାଙ୍କର କିନ୍ତୁ ଚାରି ପୁଅ। କୁଲି କାମ କରି ପୁଅଙ୍କୁ କରିଥିଲେ ମଣିଷ। ବୟସ ବଢ଼ିବା ପରେ ମଧ୍ୟ ଦିନ ମଜୁରୀ କରୁଥିଲେ ବସନ୍ତ। ହେଲେ ଏହି ସମୟରେ ହଠାତ୍ ଦୁଇ ଆଖି ହରାଇଲେ। ଆଖିକୁ କିଛି ଦେଖାଯାଇ ନଥିଲା। ପରେ ଆରମ୍ଭ ହୋଇଗଲା ପୁଅ ବୋହୂଙ୍କ ଜୁଲୁମ। ପଚାରିଲେନି ରୋଜଗାରକ୍ଷମ ପୁଅ। ବଡ଼ ପୁଅ ଓ ବୋହୂ ଟଙ୍କା ନଦେଲେ ଖାଇବାକୁ ଦେବା ବନ୍ଦ କରିଦେଇଥିବା ବେଳେ ବାରମ୍ବାର ତାଗିଦ କରିବା ସହିତ ଧମକ ଚମକ ବି ଦିଅନ୍ତି। ଏମିତିକି ବେଳେବେଳେ ଖାଇବାକୁ ମଧ୍ୟ ଦିଅନ୍ତି ନାହିଁ। ଅନ୍ୟ ଦୁଇ ପୁଅ ପଶ୍ଚିମବଙ୍ଗରେ ଏକ ହୋଟେଲରେ କାମ କରନ୍ତି। ସେମାନେ ମାସକୁ 1000 ଟଙ୍କା ପଠାଇଥାନ୍ତି। ବାପା ସେହି ଟଙ୍କା ବଡ଼ ପୁଅକୁ ଦେଲେ ଆଳୁ ସିଝା ସହ ଦୁଇ ଓଳି ଭାତ ମୁଠେ ମିଳେ। ଏଭଳି ପରିସ୍ଥିତିରେ 10 ବର୍ଷର ନାବାଳକ ପୁଅ ପାଠ ନ ପଢ଼ି ବାପାର ସେବା କରୁଛନ୍ତି।
ନାଇଁ, ଯତ୍ନ କିଛି ନାହିଁ। ବଡ଼ ଛୁଆ, ବଡ଼ ପୁଅଟା ତ ସକାଳୁ ବାହାରିଯିବ 5ଟା ବେଳେ, ରାତିରେ ଆସିବ। ସିଆଡ଼ୁ ଖାଇ ପିଇ କରି ଆଉ ମୁଁ ଯଦି ରାହାତ ଦିଏନି ତାକୁ, କିଛିଟା ରାହାତ ଦେଲେ ଗାଡ଼ି ଘୋଡ଼ା ଦେଇ ଡର ନାଇଁ ରାହାତ ଦିଏ ମୁଁ। ଆଉ ସେ ବୋହୂଟା ବି କେଚ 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 ସବୁବେଳେ କରୁଥାଏ। ୟାକୁ ବି ଆଖିରେ ଦେଖତେ ନାଇଁ ଖୋଜେ ଛୋଟଟାକୁ। ତ ମୁଁ ସେ ତାକୁ ମାନେ କୁକୁର ଭଳିଆ ଅଛି, ଡରି କରି ମୁଁ ଦେଇଥାଏ। ବେଶୀ ବରଦାସ୍ତ ନାଇଁ ହେବେ କହିତେ ହିଁ ମୁଁ ତ ଆଉ କି କରିବି।
କୌଣସି କାରଣରୁ ବସନ୍ତଙ୍କୁ ବାର୍ଦ୍ଧକ୍ୟ ଭତ୍ତା କି ଭିନ୍ନକ୍ଷମ ଭତ୍ତା ମଧ୍ୟ ମିଳୁନାହିଁ। ବଡ଼ ପୁଅ ନିଶାସକ୍ତ ଅବସ୍ଥାରେ ଘରକୁ ଆସି ସବୁବେଳେ ଗାଳିଗୁଲଜ କରୁଥିବାରୁ ଅତ୍ୟଧିକ ଅତିଷ୍ଠ ହୋଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ବାପା। ଏନେଇ ବଡ଼ ପୁଅ ବିଜୟନାଥଙ୍କୁ ଥାନାକୁ ଆଣି ପୋଲିସ ଅଟକ ରଖିଥିବା ଜଣାପଡ଼ିଛି। କିନ୍ତୁ ଏ ଘଟଣା ପରେ ନିହାତି ଭାବେ କହିବାକୁ ମନେ ହେଉଛି ଯେ ବାହାବାହାରି ପୁଅ, ଯେଉଁ ବାପା ମଣିଷ କଲା, ରୋଜଗାର କରିବାକୁ ଯୋଗ୍ୟ କରାଇଲା, ଆଜି ମୁଣ୍ଡକୁ ହାତ ପାଇଗଲା ପରେ ସେଇ ବାପା ଆଜି ଅଲୋଡ଼ା ହୋଇଯାଇଛି। ରାଇରଙ୍ଗପୁରରୁ ସୁଜିତ ପଟ୍ଟନାୟକଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।